ବନ୍ଧୁ, ମଣିଷ ଯେବେ ଜନ୍ମ ହୁଏ ତାର ଓଜନ ପାଖାପାଖି 2.5 କିଲୋ ଥାଏ, ଆଉ ଅନ୍ତିମ ସଂସ୍କାର ପରେ ତାର ପାଉଁଶର ଓଜନ ବି ସେଇ 2.5 କିଲୋ ହିଁ ଥାଏ। ଜନ୍ମ ପରେ ପ୍ରଥମେ ଯେଉଁ କପଡ଼ାରେ ଶିଶୁକୁ ଢଙ୍କାଯାଏ ବନ୍ଧୁ, ସେଥିରେ କୌଣସି ପକେଟ ନଥାଏ। ଆଉ ମୃତ୍ୟୁ ପରେ ବି ଯେଉଁ କପଡ଼ାରେ ମଣିଷକୁ ଢଙ୍କାଯାଏ ସେଥିରେ ବି କୌଣସି ପକେଟ ନଥାଏ। ତାହେଲେ ଜୀବନ ଏବଂ ମୃତ୍ୟୁର ଏ ମଝି ସମୟରେ ନିଜ ପକେଟ ଭରିବା ପାଇଁ ଏତେ ଭାଗଦୌଡ଼ କ'ଣ ପାଇଁ, ଏତେ ନିନ୍ଦା ଓ ଏତେ ବ୍ୟଥା କ'ଣ ପାଇଁ? ବନ୍ଧୁ, ଗୋଟିଏ କଥା ମନେ ରଖନ୍ତୁ ବନ୍ଧୁ, ଅନ୍ୟାୟରେ ଅର୍ଜିତ ଧନ କେବେ ବି ମଣିଷକୁ ସୁଖ ଦେଇପାରେ ନା। ସେ ଟଙ୍କା କେବଳ ଜିମ୍, ଡାକ୍ତରଖାନା, କ୍ଲବ୍ ଆଉ ବାର୍ରେ ହିଁ ଶେଷ ହୋଇଯାଏ। ତେଣୁ ନିଜ ପକେଟ ଭରିବା ପୂର୍ବରୁ ଥରୁଟିଏ ଭାବନ୍ତୁ, ଏ ଟଙ୍କା ସହିତ କାହାର ମନର ବେଦନା ବା ଅଭିଶାପ ଜଡ଼ିତ ନୁହେଁ ତ?